ବାପା, ମୁଁ ତ 1000 ଟଙ୍କା ମମିକୁ କହିନଥିଲି, ମୁଁ ତ 500 ଟଙ୍କା ମାଗିଦେବାକୁ କହିଥିଲି।
ହେଲେ ତତେ 500 ଟଙ୍କା ବି କଣ ଦରକାର ଏମିତି ପଡ଼ିଗଲା ଯେ ମାଗୁଛୁ?
ବାପା, ମୋର 500 ଟଙ୍କା ଦରକାର ନାହିଁ। ବଣ୍ଟି କହିଲା ମାଗିଦେବା ପାଇଁ, ସେଥିପାଇଁ ମୁଁ ମମିକୁ 500 ଟଙ୍କା ମାଗିଦେବାକୁ କହିଥିଲି।
କିରେ ବଣ୍ଟି?
ହେଲେ ବାପା, ମୁଁ ତ ଦିଦିକୁ 200 ଟଙ୍କା ମାଗିବାକୁ କହିଥିଲି। ଦିଦି କଣ ପାଇଁ 500 ଟଙ୍କା କହିଲା ମୁଁ ଜାଣିନି।
ହେ ଭଗବାନ, ସମସ୍ତେ ମତେ ମିଛ କହି ଚାଲିଛନ୍ତି।
କିଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି।
ମିଠି, ମୁଁ ଯେତିକି ପଢିବାକୁ ଦେଇଥିଲି ପଢି ସାରିଲୁଣି?
ନାଇଁ ନାଇଁ ମମି, ପଢି ସାରିନି।
ହଉ, ମୁଁ ରୋଷେଇ ଘରେ ଅଛି, ପଢି ସାରିଲେ ମତେ କହିବୁ। ଆଉ ସେ ବାଳୁଙ୍ଗାଟା କୁଆଡ଼େ ଗଲା? ଓଇରେ ବାଳୁଙ୍ଗା, ତତେ କ'ଣ ସମୟ ଜଣା ପଡୁନି କି? ଦିଦି ପୁରା କେତେବେଳୁ ପାଠ ପଢିବାକୁ ବସିଲାଣି, ଯା ପଢ ଯା। ହଉ, ତମେ ଦି ଜଣ ପଢୁଥାଅ। ଆଉ ତୁ ବାଳୁଙ୍ଗା, କିଛି ବାଳୁଙ୍ଗାମି ନ କରି ଯୋଉଟା ଆସିବନି ଦିଦିକୁ ପଚାରିବୁ, ହେଲା?
ହଉ ମମି, ଯା, ମୁଁ କହିଦେବି ତାକୁ। ଦିଦି, ମୁଁ ଯୋଉ ତୋତେ ପଇସା କଥା ମାକୁ କହିଥିଲି, ତୁ କହିଲୁ କି? ଦିଦି, ତୁ ଚୁପ୍ କଣ ପାଇଁ ରହିଲୁ, କହ ନା।
ତୁ ତ ଜାଣିଛୁ ଦିଦି, ମତେ ବାପା ଟଙ୍କାଟେ ବି ପଇସା ଦିଅନ୍ତିନି, ସେଇଥିପାଇଁ ମୁଁ ତୋତେ ମଗା କରଉଛି।
ଗଧ, ତୋର ବକ୍ ବକ୍ ସରିଲା? ଆରେ ବାପା ଆସିଲେ ସିନା ମମି ପଇସା ମାଗିବ। ମୁଁ କାଲିଠୁ କହିସାରିଛି।
Thank you ଦିଦି।
ହଁ, ଏତେ ଖୁସି ହନି।
ଶର୍ମିଲା, ଏ ଶର୍ମିଲା, ଆରେ କୁଆଡ଼େ ଗଲ?
ଏଇ ଦେଖେ, ବାପା ଆସିଲେଣି। ତୁ ପାଠ ପଢ ଜଲ୍ଦି, ନହେଲେ ମୁଁ ତୋର ପଇସା ମାଗିଦେବିନି।
ପାଠ ପଢୁଛ ନା ଖାଲି ବହିଟାକୁ ଅନେଇକି ବସିଛ?
ନାଇଁ ବାପା, ପଢୁଛୁ ପଢୁଛୁ।
ହଉ, ଭଲ ଭଲ, ପଢ ପଢ ପଢ। ଶର୍ମିଲା, ପାଣି ଗ୍ଲାସଟା ଆଣିଲ। ହଇରେ ବାଳୁଙ୍ଗା, ତୋର ତ କାହିଁ ପାଠ ନାହିଁ ସାଠ ନାହିଁ, ଖାଲି ଅନେଇକି ବସିଥା। ଦେଖୁନୁ ଦିଦି କେତେ ପାଠ ପଢିଲାଣି।
ଆରେ, ତମେ କେତେବେଳୁ ଆସିଲଣି କି? ଏଇ ନିଅ ପାଣି। ହଉ, ତମେ ପାଣିଟା ପିଇ ଦିଅ, ମୁଁ ତମ ପାଇଁ ମୁଢି ମିକ୍ସଚର ଫେଣ୍ଟିକି ନେଇ ଆସୁଛି।
ନାଇଁ ନାଇଁ, ଥାଉ ଶର୍ମିଲା, ମୋର ଖାଲି ପାଣି ଦରକାର ଥିଲା।
ହଉ ହଉ, ପିଇ ଦିଅ। ହଁ, ଏ ବ୍ୟାଗଟା କ'ଣ ଫୁଲିଲା ଭଳିଆ ଦେଖାଯାଉଛି, କ'ଣ ଆଣିଛ ନା ଏଥିରେ କ'ଣ?
ମୁଁ ଯୋଉ ଶର୍ମିଲା ପାଇଁ ଗୋଟେ ଗିଫ୍ଟ ଆଣିଛି, ଏବେ କୁହେନି, ପଛରେ କହିଦେବି, ସେ ବହୁତ ଖୁସି ହେଇଯିବ। ନାଇଁ ନାଇଁ, ଅଫିସରେ ଆଜି ବହୁତ କାମ ଥିଲା, ଡକୁମେଣ୍ଟ ଗୁଡାକୁ ଘରକୁ ନେଇ ଆସିଛି, ଏଇଠି କରିକି ଯିବି ଆଉ।
ହଉ ହଉ, ଠିକ ଅଛି। ଆରେ, ମିଠିର ପଇସା ଦରକାର ଥିଲା ବୋଲି କହୁଥିଲା, ଭୁଲି ଯାଉଛି କହିବାକୁ। ଏଇଠି ଗୋଟେ କଥା କହିବାର ଥିଲା।
କଣ କଥା କହୁନ?
କଥା କ'ଣ କି, ଏଇ ଟଙ୍କା ପଇସା ବିଷୟରେ ମୋର ଟିକେ କଥା ହେବାର ଥିଲା।
ହଁ, ଟଙ୍କା ପଇସା ବିଷୟରେ ଆଉ କଣ କଥା ହେବ କହୁନ?
କଥା କ'ଣ କି, ମୋର ଦରକାର ନୁହଁ, ଏଇ ମିଠିର ଦରକାର। ସେ କହୁଥିଲା କାଳେ 1000 ଟଙ୍କା ତାକୁ ଦରକାର, ତାକୁ ଦେଇଦିଅ।
ହଁ, କଣ ହେଲା? ଆରେ ମିଠି 1000 ଟଙ୍କା କଣ କରିବ?
କ'ଣ କରିବ କ'ଣ କରିବ କ'ଣ ଯେ, ଆରେ ତାର ଦରକାର ଅଛି, ସେ ବହି ଖାତା କିଣିବ ବୋଲି କହୁଥିଲା, ଆଉ ଦେଇଦିଅ, 1000 ଟଙ୍କା ତ ମାଗୁଛି ନା।
ଆରେ ହେଇ, ମୁଁ କେତେବେଳେ ମମିକୁ 1000 ଟଙ୍କା ମାଗିଲି? ମୁଁ ତ 500 ଟଙ୍କା କହିଥିଲି, ସେ କଣ 1000 ଟଙ୍କା ବାପାଙ୍କୁ କହିସାରିଲାଣି।
ଆରେ ହଟିଲ ଆଗରୁ, ମିଠି କୁଆଡ଼େ ଗଲା?
ଆରେ କାଇଁ ଏତେ ରାଗୁଛ ଯେ? ଆରେ ଛୋଟ ଛୁଆଟା, ତାର ଏବେ କ'ଣ ଦରକାର ହଉଥିବ, ତାକୁ ଦେଇଦେଲେ ଅସୁବିଧା କ'ଣ ହଉଛି? ତାକୁ କାହିଁ ଡାକୁଛ? ସେ ପୁରା ପାଠ ପଢୁଛି। ଏମିତିରେ ବି ସେ ତ କେବେ ପଇସା ମାଗେନି, ଏବେ ଅର୍ଜେଣ୍ଟ ଦରକାର ଥିବ ବୋଧେ, ସେଇଥିପାଇଁ ମାଗୁଛି ନା ଆଉ।
ଆଚ୍ଛା କଥା କହୁଛ ଶର୍ମିଲା। ଆଉ ମୁଁ ତ ତାଙ୍କର ସବୁ ଆବଶ୍ୟକତା ପୂରଣ କଲି, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ବହି ଖାତା ପର୍ଯ୍ୟନ୍ତ, ଆହୁରି ତାର 1000 ଟଙ୍କା କେମିତି ଦରକାର ପଡ଼ିଯାଉଛି? ମା ମିଠି।
ହଁ ବାପା।
ଆରେ ମା, ତୋର ଏମିତି କଣ ଦରକାର ପଡ଼ିଲା ଯେ ତୁ 1000 ଟଙ୍କା ମାଗୁଛୁ? ତୋର ତ ଯାହା ଦରକାର ହୁଏ ମୁଁ ତୋତେ ଆଣିଦିଏ।
ଆରେ ବାପରେ, ମମି କାହିଁ 1000 ଟଙ୍କା ମାଗୁଥିଲା? ମୁଁ ତ ତାକୁ 500 ଟଙ୍କା କହିଥିଲି। ଏବେ ବାପାଙ୍କୁ କଣ ଉତ୍ତର ଦେବି?
କଣ ହେଲା, କଣ ହେଲା ରେ? ଏମିତି ଚୁପ୍ କାହିଁକି ରହିଲୁ? କଣ ପାଇଁ ତୋର 1000 ଟଙ୍କା ଦରକାର?
ଓହୋ, ଛୁଆଟାକୁ ପଚାରି ପଚାରି ଡରେଇ ସାରିଲଣି, ତାକୁ ଦେଇଦେଲେ ଏମିତି ଅସୁବିଧାଟା କ'ଣ ହଉଛି ତମର?
ମୁଁ ମୋ ଝିଅ ସହିତ କଥା ହଉଛି, ତମେ ଟିକେ ପାଟିଟା ଚୁପ୍ କରିକି ଛିଡା ହୁଅ।
ବାପା, ମୁଁ ତ 1000 ଟଙ୍କା ମମିକୁ କହିନଥିଲି, ମୁଁ ତ 500 ଟଙ୍କା ମାଗିଦେବାକୁ କହିଥିଲି।
ଶର୍ମିଲା, ଇଏ କଣ ଶୁଣୁଛି ମୁଁ?
ମଲା ମଣିଷ, ଛୁଆଟା ସବୁ ଭଣ୍ଡୁର କରିଦେଲା।
ଓ, ଏବେ ବୁଝିଲି, ମ୍ୟାଡାମ ଛୁଆଙ୍କ ନାଁରେ ଠକି ଚାଲିଛନ୍ତି। ହେଲେ ତତେ 500 ଟଙ୍କା ବି କଣ ଦରକାର ଏମିତି ପଡ଼ିଗଲା ଯେ ମାଗୁଛୁ?
ବାପା, ମୋର 500 ଟଙ୍କା ଦରକାର ନାହିଁ। ବଣ୍ଟି କହିଲା ମାଗିଦେବା ପାଇଁ, ସେଥିପାଇଁ ମୁଁ ମମିକୁ 500 ଟଙ୍କା ମାଗିଦେବାକୁ କହିଥିଲି।
କିରେ ବଣ୍ଟି?
ହେଲେ ବାପା, ମୁଁ ତ ଦିଦିକୁ 200 ଟଙ୍କା ମାଗିବାକୁ କହିଥିଲି, ଦିଦି କ'ଣ ପାଇଁ 500 ଟଙ୍କା କହିଲା ମୁଁ ଜାଣିନି।
ହେ ଭଗବାନ, ସମସ୍ତେ ମତେ ମିଛ କହି ଚାଲିଛନ୍ତି। ହଇରେ, ତତେ ଏମିତି 200 ଟଙ୍କା କଣ ଦରକାର ପଡ଼ିଗଲା ଯେ ମାଗିବାକୁ କହୁଥିଲୁ?
ବାପା, ମୁଁ ଖାତା କିଣିଥାନ୍ତି।
ବାବା ବଣ୍ଟି, ଆଇଲୁ ଟିକେ ମୋ ପାଖକୁ ଆଇଲୁ।
ଲାଗୁଛି ବାପା ମତେ ପଇସା ଦେବେ।
ହଇରେ କୁଳାଙ୍ଗାର, ମୁଁ ଯୋଉ ତୋତେ ଖାତା ଆଣିଦେଇଛି, ସେଇ ଖାତା ଗୋଟିକୁ 50 ଟଙ୍କା, ତୋର ଏମିତି 200 ଟଙ୍କା ଦରକାର ପଡ଼ିଯାଉଛି? ଶଳା ଚୋର କୋଉଠିକାର।
ଆରେ ବାପରେ, ମୁଁ ଭାବୁଥିଲି ମୁଁ ଏକା ଠକୁଛି, ଦେଖିଲା ବେଳେ ମୋ ଛୁଆ ଦିଟା ବି ମୋ ସହିତ ସାମିଲ ଥିଲେ ବୋଲି ମୁଁ ଜାଣିନି।
ଶର୍ମିଲା, ତମରି ଗୁଣ ଏଇ ଛୁଆମାନଙ୍କ ଦେହରେ ସବୁ ପଶିଛି। ତମେ ଚୋରଣୀକୁ ମୋ ଛୁଆମାନେ ବି ଚୋରଣୀ ହେଲେ।
ମମି, ପଳେଇ ଚାଲ।
ହେ ଭଗବାନ, ମୋରି ଘରେ ହିଁ ସବୁ ଚୋର, ଆଉ ମୁଁ କ'ଣ ପଇସା ସଞ୍ଚୟ କରିବି? ଏମାନେ ମୋ ପକେଟ ଖାଲି କରିଦେବେ। ଭାବୁଥିଲି ଶର୍ମିଲା ପାଇଁ ଯୋଉ ଗିଫ୍ଟ ଆଣିଛି ସରପ୍ରାଇଜ ଦେବି। ସରପ୍ରାଇଜ ନା ଛେନା, ସେ ଗିଫ୍ଟ ଯାଉ ଚୁଲିକୁ। ଚୋରଣୀ କୋଠିକାର।